ଦେଖିବ, ମିଛ ଭାବୁଛ, ପୁରା ହୁଡୁହୁଡି।
ଦେଖାନ, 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 ବ୍ଲଗର ଟିକେ ପକେଇବା ତା।
ଦେଖ।
ହୁଡୁହୁଡି।
ଏଇ ଦେଖୁନ।
ଏ ହେଇ ରେ, ନେଉଳି ବେ, ଇଏ ହୁଡୁହୁଡି ତ ନା ନେଉଳି। ତାର ଖାଲି
ଆଉ ଗୋଟେ ଫଟୋ ଦେଖିବି, ତମର ବିଶ୍ୱାସ ହବନି ସେଇ
ତାର ଦାନ୍ତ ତ ନାହିଁ କାଇଁ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଗଲା ଏବେ 10ଟା। ଖରା ଆଜି ବର୍ଷା ଛାଡ଼ି ଟୋଟାଲ। ବଳି କୁଆଡ଼େ ହେଲା ବଳି? ହଁ, ଠାକୁର ତ ହାଇଟିକୁ ପୁରା ଠିକ୍, ତ ହାଇଟିକୁ ଠିକ୍। ଏଇଟା ଆମ ଗୋଡ଼ ପାଉନି। ଏ ନେଉଳି, ତୁ ଛୁଆ ନେଇକି ଆଇଛୁ ସ୍କୁଲ? ହଁ ବେ ନେଉଳି ବେ, ଆସ୍କା ଆଇଛୁ। ଏ କି ଖୁସି ଦେଖ। ନେଉଳି, ୟାକୁ କାହିଁ ନେଇକି ଆଇଛୁ? ହଁ, ଏଇ ୟାକୁ ଗୋଟେ ଡ୍ରେସ୍ ପିନ୍ଧିକି ଆଣିଲୁନି? ହଁ, ଯିବିନି ପୁରା ତ କ୍ୟାଟେଗୋରୀର ନା। ତୁମର ମାଛ ରଖିଲେନି, ପଳେଇ ଚାଲ। ନେଉଳି, ଏଇ ମାଛ ରଖିଲେଣି ତୁମର, ପଳେଇ ଚାଲୁ। ଏଇ ପତ୍ର ଖାଇବୁ? ଆଉ ଯୋଉ ପତ୍ର ପାର ସେ ପତ୍ର ଖାଇଯାଉଛୁ ନା। ଚାଲ, ମାଛ ରଖିଲେଣି, ପଳେଇ ଚାଲ, ଚାଲ। କୋଉ ଛୁଆଟା ଏ ନା ଇଏ ଆଇଛି ବନ୍ଧୁବାନ୍ଧବ। ଘର କୋଉଠି ଜାଣିନାହାନ୍ତି, ପାଇଥିଲେ ତାକୁ ଏଥର ହଁ ବନ୍ୟାର, ହଁ ବନ୍ୟାର ପାଇଥିଲେ, ଭାସି ଯାଇଥିଲା। ଆଉ ମୁହଁଟା ଦେଖୁନୁ, ପୁରା ବନ୍ୟା ଭଳିଆ ହେଇନା। ଦୌଡ଼ୁଛ କାହିଁକି? ଓ ବେ ଗୁଲୁ, ତୁ କ'ଣ ଏପଟରୁ ଆଉଛୁ? ନେଉଳି, ପଳେଇ ଆଇଲୁ ସ୍କୁଲରୁ? ଶୁଣ ଏଠି, ଶୁଣ, ବଢ଼ିଆ କଥା ଶୁଣ, ଶୁଣିଯା। ଫାଇନାଲ କାମ ଷ୍ଟାର୍ଟ ହବ, ଟାଇମ୍ ହେଇଗଲା 10ଟା, କାମ ଲାଗିଯିବା। ପଳେଇ କୁଆଡ଼େ ଯାଇଥିଲୁ ସକାଳ? ଦେଖା ନଥିଲା।
ଯାଇଥିଲି ବେତାଳିକା।
ଯାଇଥିଲୁ କାହିଁକି?
3 ଦିନ ହେଲା ମୁଁ ଯାଉଛି। 2 ଦିନ ଭଦ୍ରକ ଯାଇଥିଲି।
3 ଦିନ କଥା ମୁଁ ତୋତେ ପଚାରିନି, ମୁଁ ତୋତେ ଆଜି କଥା ପଚାରିଛି।
ଆଜି ସକାଳେ ଯାଇଥିଲି ଦେଇକି ଆଣିବାକୁ।
ଦେଖୁଛୁ କି କ୍ଲିୟର ଆନ୍ସର୍ ଦେଲୁ, କିନ୍ତୁ 2 ଦିନ ହେଲା, ୟା ପୂର୍ବ 2 ଦିନ କୁଆଡ଼େ ଯାଇଛୁ ପଚାରିଲେ, ହୁଁ, ଯାଇଥିଲି, କାମ ଥିଲା।
କହିଛି। ନାଇଁ ନାଇଁ, ମୁଁ କହିଛି।
ଏଠିକି ଯାଇଥିଲି ଭଦ୍ରକ, କାହିଁକି ନା ଟିକେ ଦା ସଣ୍ଡା ଯାଇଥିଲି। ଏବେ ଯୋଉ କ୍ଲିୟର ଆନ୍ସରଟା ଦେଲ, ଦେଇପାରୁନଥିଲୁ ନା।
ମୋର କ୍ଲିୟର ଭାଇ, ମୋର କିଛି ନାହିଁ ସେମିତି।
ଲୁଚା ସଭା।
ଲୁଚା ସବୁ କିଛି ନାହିଁ।
ମୁଁ ତ ବିନା ହେଲମେଟରେ ଯାଉଛି କହୁନ। ଏ ବଳି, ଛୋଟ ଛୋଟ କାମ ଲଗେଇଦେଲା ନା।
ମାହାନ ଆସିବ ମାନେ ଆଉ କିଛି ଟେନସନ୍ ନାହିଁ କାମର।
ମାନ ଆସୁ ଆସୁ ତୋତେ କାମ ଲଗେଇଦେଲେ। ମାନ ଆସୁ ଆସୁ କାମ ରହିବ, ବର୍ଷା ପକେଇଲା ବି। ମାନ ଆସୁ ଆସୁ କାମ ଲଗେଇଦେଲା ତୋତେ। ହଁ, ତାକୁ ଏଇଥିପାଇଁ ମୁଁ ଆସେନି କହ। ମାନ କହ, ଏଇଥିପାଇଁ ମୁଁ ଆସେନି କହୁନୁ। ସେ ଯିବନି କହ ତାକୁ, ବଳିଆକୁ କହ। କହୁନୁ, କହିବୁନି, ଲାଜ କରୁଛୁ। ବଳି, କାମ ତ ବେଳା କରୁନା, କାହିଁକି ଏମିତି ଦେଖେଇ ହଉଛି କ୍ୟାମେରା ଆଗରେ?
କ୍ୟାମେରା ଆଗରେ ନେବି।
ହୁଁ।
ଏଇଠି ଯୋଉ ତିନିଟା ଗାଡ଼ି ଥୁଇବା, ପକେଇଦେବା ଚିପ୍ସ ଗୁଡ଼ା ନାହିଁ ନା?
ହଁ।
ପକେଇଦେବି।
ଠିକ୍ ଠିକ୍ ଠିକ୍। ଏଇଠୁ ପୁରା ଏଇ ଏରିଆଟା ପୁରା ବନା। ମୋ ଗାଡ଼ିଟା ବି ଆଣି ରଖିବି ଏଇଠି। କୋଉ ଗାଡ଼ିଟା କଣ? ସ୍ପ୍ଲେଣ୍ଡରଟା।
ଥାର ଯଦି ଆଣିକି ରଖିବୁ କହ।
ଥାର କାହିଁ ଆମର?
ଥାର ଆଣିକି ରଖିବୁ ଯଦି କହ, ମୁଁ ଉପରେ
ଥାର ତ ନାହିଁ, କାରଟା ଅଛି। ମାନବ କାମ ଲଗେଇଲେ ଯା, ବର୍ଷା ପକେଇଲା, ମୁଁ ଯାଉଛି। ମାନ ଜୋଜୋ ଭଳିଆ ଶୋଇଛି, ଏମିତି ତ ପାଳିଛୁ, ଶୋଇଛି, କିଛି ଟେନସନ୍ ନାହିଁ। ଯାଉନୁ ବେ ଉଠିକି। ହଁ, ହେଇ ଯା। ପାଣିକି ଢାଳି ଦେଇକି ଆଇଲୁ। ମୁଁ ଦେଖ, ମୋ ଆଖି ଆଗରେ ପାଣି ଢାଳି ଦେଇକି ଚାଲି ଆଇଲୁ। ହଁ, ପାଣି ସରିଗଲା। ହଜାର ଥର। ଏଇ ତୁମର ମାଛ ହେଇଛି, ତୁମର ରୋଷେଇ କ'ଣ ହେଇଯାଇଛି? ହଁ, ଇଏ ପୁଣି ଗାଧେଇବ। ପଚାରୁନୁ କ'ଣ ରୋଷେଇ ହେଇଛି, ପଚାରିବି। ଗୋଟେ ବଢ଼ିଆ ଜିନିଷ ରୋଷେଇ ତୁମର। ଏଇ ଖବର ପାଇଯାଇଛୁ ବୋଧେ? ହାଁ ନେଉଳି, ଖବର ପାଇଯାଇଛୁ ନା? ହାଁ, କ'ଣ ବେ?
କିଛି ନୁହେଁ, ଗାଧେଇ।
ହଁ, ଫାଇନାଲ୍ ଟାଇମ୍ ହେଲା ଏବେ 2:30। ଗାଧେଇକି ଖାଇ ପିଇକି ପୁରା ରେଡ଼ି। ଏବେ ମୁଁ ଚାଲିଲି ଡାଇରେକ୍ଟ ବରଗଛ ପାଖକୁ। ଆଉ ବର୍ଷା ହେଉଥିଲା, ଠିକ୍ ଥିଲା, କିନ୍ତୁ ମୋ ଦେଖିବାରେ ଏତେ ଜୋର ଗରମ ହେଉଛି, ରହି ହେଉନି। ଚାଲ ଗଛ ମୂଳ ଯାଇ ବସିବା। ଆଉ ଟିକେ ପରେ ପୁଣି ମୁଁ ଯିବୁ ଆମେ ମାଆର ମୋର କୁନିମା ଘରକୁ।
ବୁଲିବାକୁ ଅଧଘଣ୍ଟେ ବସିକି ଆସିଲା ପରେ। ଆଉ ବଳିଆ 10 ମିନିଟ୍ ଆଗରେ ଚାଲୁଛି, ମୁଁ 10 ମିନିଟ୍ ପଛରେ। ବଳି, ବଳି, କରମଣ୍ଡଳ ଭଳିଆ ଚାଲୁଛୁ। ଆଁ ଏଇ ବ୍ଲଗରେ କାଲି ଗୋଟେ କମେଣ୍ଟ ଆସିଥିଲା, ସେ ଆଗ ଡାକ ଆଉ ନାହିଁ ବଳିଆ। ମୁଁ କହିଲି, ହଁ, ଡାକିଆ କାଲି ଆଉ। ବୁଝିଲୁ? କରମଣ୍ଡଳ ଭଳିଆ ଚାଲୁଛୁ ନା ଆଗେ ଆଗେ। ଆଁ ମେନ୍ ଲାଇନ୍ ଛାଡ଼ିକି ଲୁପ୍ ଲାଇନ୍ରେ ଗଲୁଣି।
ଭାଇ।
ଯେତେ ଯାହା କର, ତୁ ବଣକୁ ଯିବୁ ନା। ହୁଁ? ଏଠି ବସିକି ସଫା କରିପାରୁନୁ। ଆଁ ବଣୁଆ ଶଳା। ଏ ବଣ। ଫାଇନାଲ୍ ଆମେ ବାହାରିଲୁ କୁନି ମା ଘରକୁ। ଗାଡ଼ିଟା ପୁରା ଧୋଇକି ରଖିଥିଲି, ଇଚ୍ଛା ହେଉନଥିଲା ବାହାର କରିବା, କିନ୍ତୁ ବାହାର କରିବାକୁ ପଡ଼ିଲା। ହୁଁ। ହୁଁ? ମା ଏଠି ବସିଛି। ଚାଲିଯିବା, ଚାଲ। ଚାଲିଲୁ ଆମେ। ଆ ଫାଇନାଲି ଟାଇମ୍ ହେଇଗଲା ଏବେ କେତେ? 4:30। ଯିବା ଏବେ। 5ଟାରେ ଆସିକି ମାଉ ଆଉ ଚଞ୍ଚଲ ଦେଇ ପହଞ୍ଚିବେ, ତାଙ୍କୁ ନେଇକି ଆସିବା। ଭଦ୍ରକ ଚାଲିବା ଏବେ। ବସୁନୁ। ଏଇ ବସରେ ଆସିଥିବ। କାହାକୁ ହର୍ନ ମାରୁଛି? ଆମକୁ ବୋଧେ। ଏ ମାଉ ଓହ୍ଲେଇ ପଡ଼ି ସାରିଲାଣି କଣ? ସେ ଏଇଠି ରଖିଥିଲା କ'ଣ ବସ୍?
ସେଇଠି ଆଗରେ ବସଟା ଅଛି ବା। ସେଟା ଅଛି।
ନହେଲେ ଚଞ୍ଚଲ ଦେଇ ଆସିଗଲା, ଚଞ୍ଚଲ ଦେଇ। ମାଉ।
ୟେସ୍।
ଆସିଲ?
ୟେସ୍।
ହଉ। ମାଉ, ଆସ, ମନ୍ଦିର ଯିବା। ଆସୁ ଆସୁ ମନ୍ଦିର, ଆସୁ ଆସୁ ଲକ୍ଷ୍ମୀ ମନ୍ଦିର। ଗୋଟିଏ ତ ମନ୍ଦିର ଆମ ଏରିଆର। ଚଞ୍ଚଲ ଦେଇ ଆସିବନି? ହଁ ମା, ମାଉ।
ଚାଲ।
ଫାଇନାଲ ରାତି ହେଇଗଲା। ଆସୁ ଆସୁ ଜିନିଷପତ୍ର ସବୁ ମନେ କରି ଆଣିବ। ଜୁହାର ସମସ୍ତଙ୍କୁ। ମାଉଲୁ, ଖାଇବନି କି? ଖାଇଦିଅ। ମାଉଲୁ, ମାଉଲୁ, ଚା ପିଅ, ଚା ପିଇବ। ହୁଁ, ଚା କପ୍ ରଖିକି ବଇଛ। ଭଲ ଲାଗୁନି? ଭଲ ଲାଗୁନି?
ନିଜେ କହିକି ଯାଉଛି ପିଇବି।
ହଁ, ମାକୁ ଯାଇ କହିବି ମୁଁ ଏଇଭଳିଆ ଏଇ ଭିଡ଼ିଓଟା ଦେଖିବି ଯାଇକି, ଏଇଭଳିଆ ଚା ପିଇକି ଏମିତି ହେଲା, ବାନ୍ତି କରିଥାନ୍ତା, ବାନ୍ତି କରିଥାନ୍ତା।
ଚିନି ମାନେ ଚିନି ତ ଏଇଠି ଘର ମତେ ଲାଗୁଛି ଏଇଠୁ ଚିନି ଉତ୍ପାଦନ ହଉଥିବ।
ମୁଁ ପିଏନି।
ମତେ।
ଫାଇନାଲ ଟାଇମ୍ ହେଇଗଲା ଏବେ 7ଟା। ବରା ଫରା ଖାଇକି ମୁଁ ପୁରା ରେଡ଼ି। ଲକ୍ଷ୍ମୀ ମନ୍ଦିରରେ ସିନ୍ଦୁର ଲାଗିଥିଲା, ଏବେ ଏଇଭଳିଆ ହେଇଗଲାଣି। ଆଉ ଅଧଘଣ୍ଟା ଖଣ୍ଡେ ପରେ ପୁରା ମୁଣ୍ଡ ସାରା ଲାଗିଯାଇଥିବ, ତାପରେ ଯାଇ ଧୁଆ ହବ। ଗଳି କ'ଣ ଆସିକି କହୁଛୁ ଭାଇ? କ'ଣ କହୁଛୁ ଆସିକି?
ଶିଖେଇନି ତାକୁ।
ତୁ ଯାଇଥିଲୁ କୁଆଡ଼େ?
ଯାଇଥିଲି ମଙ୍ଗଳପୁର।
କାଇଁ?
ବାଟରେ।
ମୁଁ ଦେଖିଛି ତାକୁ।
ମାଲ ପିଇକି ଆଇଲୁ ମାଲ?
ହଁ, ମାଲଟା ମାରି।
ସେ ଗୋଟେ କଣ ଖାଇକି ରାଗଟା ଖାଇଦେଇକି ଆଇଛନ୍ତି।
ଏ ଦେଖିଲୁ।
ସସଲା ଧରିନେଲା।
ଧରିନେଲା।
ତୁ ଯିବୁ ନା କାଲି ଏଠିକି ବାସୁଦେବପୁର?
ହଁ, ଆଉ କ'ଣ, ଆମେ ଦି ଜଣ ଯିବା, ସେ ଯିବେ।
ବାସୁଦେବ କ'ଣ କରିବି?
ଏ ଫୋନ୍ ଆଉଛି ତୁମର।
ସାଇଲେଣ୍ଟ କିଏ ଗଲା?
ମୁଁ କେମିତି ଜାଣିବି?
ହ୍ୟାଲୋ।
ଯିବା ନା କାଲି?
କ'ଣ କାଲି କ'ଣ ପ୍ରୋଗ୍ରାମ କ'ଣ?
ହ୍ୟାଲୋ।
ବଳିଆଟା ମୁଁ ଦେଖିଲି, କାମିକା ପିଲାଟା।
ନା ନା, ଆମେ ସେଠୁ ପଳେଇ ଆସିଲୁଣି ଏବେ ସେ
କରିବିନି।
କରିବ, ସଇଲା, 2 ମିନିଟ୍ କାମ ହେଇଗଲା, ସଇଲା।
ତୁ କାହିଁ କହିଲୁ?
କ'ଣ କହିଲି?
କାମିକା।
କିଛି ଭୁଲ କହିଲା? କାମିକା ପିଲା ତ କାମିକା କାମିକା ନୁହଁ।
ଆମେ ଯାଇଥିଲେ, ମୁଁ 7 ଦିନ ଥରେ ବାଙ୍ଗାଲୋର ଆସିକି ଟିକେ ବୁଲିବା।
ବାଙ୍ଗାଲୋର ତତେ ଏ ଯୋଉ କ'ଣ କ୍ଲାଇମେଟଟା ତତେ ଯୋଉ ଦେହରେ ଯାଉ ସୁଟ୍ କରୁନି।
ଭଲ ନା, ମୁଁ କାଲି ଯାଏ, ଆଉ ଯାଏ ତମ ଫୋନ୍ ଇଏ କରିବି।
ହଉ।
ହଁ, ରଖୁଛି।
ହଁ, ରଖ। ହେଇ ଗଡ଼େଇ ପକେଇଲା ରେ ଟିଭି।
କ'ଣ କ'ଣ ଟିକେ ଲାଜ ଲାଗୁଛି, ଟିକେ ଲାଜ।
ଲାଜ ଲାଜ ଡାକୁନା, ଆସ ବେନେଉଳି ଆଇଲା।
ଗୋଟେ ଭଲ ଜିନିଷ ନେ। ଏକ ଅନେଇ।
ଆଇଲା, ଆଇଲେ କବାଟ ବନ୍ଦ କରିଦବ। ଆସିଲାନି।
ଭଲରେ ଆସିବ ନା ଟେକା ହେଇକି ଆଣିବୁ?
ହଁ, ଚାକିରି ଛାଡ଼ିକି ଆଇଛ ତ?
ନା ତ।
କାହିଁକି?
ଚାକିରି କେମିତି ଛାଡ଼ିବି?
ଆଉ?
ନା, ଏତେ ମୋତେ ବିରକ୍ତି ଲାଗୁଛି।
ବିରକ୍ତି ଲାଗୁଛି?
ଭଲ ଲାଗୁନି।
ସେ ବଳଦ ପୁଣି ରହିଛି ନା?
କେମିତି ତମେ ଏଠି ରହୁଛ? ସତ କଥା, ମତେ ଭଲ ଲାଗୁନି।
ସିଏ ବାଙ୍ଗାଲୋର ଗୋଟେ ଛୁଆ ରହିପାରୁନି, ପଳେଇ ଯାଉଛି ଗାଁକୁ।
ତାଙ୍କ ଘର ଏଟା ନା।
ଆଉ ତୁମ ଘର ପା ବନା ହେଇଛି ଉପରେ।
ଗୋଟେ ଭଲ ଲାଗୁଛି।
ଖାଲି ଏଇ ସାଙ୍ଗେ ଏଟା ଶଳା ବେଇମାନ ଛୁଆଟା ଶଳା ବେଭଳି କହୁଛି ତୁମ ଘର ବୋଲି ଭଲ ଲାଗୁଛି।
ଏଇ ଦେଖ, ସାଙ୍ଗେ ସାଙ୍ଗେ ଭଲ ଲାଗୁଛି। ଭଲ ଲାଗୁଛି। ହଁ।
ଆଉ ତୁମ ପାଇଁ ବା ବନା ହେଇଛି ପୁରା ଘର, ଖାଲି ଟିଣ ପଡ଼ିବ। ଏଇ କାଲି ବି ଏଇଟା କଣ ଛତା ବାଡ଼ିଆ କଣ ଏଟା ଯୋଉ ହୁଏ?
ଛଟା ବାଡ଼।
ଛତା ବାଡ଼ିଆ କରିଦବନି?
ଛଟା ବାଡ଼ ଘର, ଛଟା ବାଡ଼ ଘର ଆଉ ହବନି।
କାହିଁକି?
କାନ୍ଥଟା ଉଠେଇ ଦେଇଥାଏ, ସେଇଟାକୁ ଛଟା ବାଡ଼ ଘର ହେଇଥାଏ। କାନ୍ଥ।
ଆଉ ଉପରଟା ଏଇ ଯୋଉ ଉପର ଛେଇଦବା।
ଛେଇଦବ ଆଉ। ଛେଇଲେ ଭଲ ଦେଖାଯିବନି। ଯୋଉ ଟାଇଲ ମିଳେ ନା ଏଇ କଲର, ସେଇଆକୁ ପକେଇଦବ, ଝଡ଼ ବର୍ଷା ଶୀତ ଯାହା ହଉ କିଛି ହବନି।
ଗାଁ ସାରା ତ ବ୍ଲଗ ଦେଖୁଛନ୍ତି, ତୁ କ'ଣ କହିବୁ ଏକ୍ସଟ୍ରାଟା?
ଆଉ ଭଲ ନା? କଣ ଖାଇଛ ଆଜି?
ମୁଁ 4ଟାରେ ଭାତ ଖାଇଥିଲି।
4ଟାରେ ଭାତ ଖାଇଥିଲୁ ସ୍କୁଲ ଆସି? ଜର କି? ଆଉ ମୁଁ କିଏ କଣ?
ଅନନ୍ୟା।
ଦିଦି ତ ଠିକ ଅଛି।
ପଚାରନ୍ତୁ ତାକୁ, ତା ମା କ'ଣ ଡାକେ ତାକୁ?
ମା କଣ ଡାକେ ତତେ?
ମା।
ହୁଁ।
ମତେ ମୋ ମା ଡାକେ।
ହୁଁ।
ଡାକେ।
କଣ ତୋ ଡାକେ? ଧନ ନା କଣ ଆଉ?
କଣ ଗୋଟେ ଲେଙ୍ଗିଡ଼ି ଫେଙ୍ଗିଡ଼ି ଡାକେ, ଧନ ଡାକେ, କଣ ଡାକେ ଭାଇ?
କହୁନୁ ତୋର।
ମୁଁ ଲାଜ, ଏତେ ଲାଜ ନା ତୋର? ହେଁ?
ଇଏ କିଏ ଲୋ? ଇଏ କିଏ ଆଉ ଇଏ କିଏ?
ସେ ବଳିଆ।
ଇଏ?
ବଳିଆ କ'ଣ ତ ସାନ ଭାଇ ବଳିଆ? ହେଁ?
ଆଉ ସେ କିଏ?
ଇଏ ଇଏ?
ସେ ବଡ଼ ଭାଇ।
ଆଉ ମୁଁ କିଏ?
ସେ ବଡ଼ ଭାଇ।
ମୁଁ ବଡ଼ ଭାଇ। ମତେ ନା ଧରି ଡାକିଲେ ଚଳିବ, ମତେ ଡାକୁନାହିଁ, ତାକୁ ଡାକୁଛି ବଳିଆ। ଏଇ ନେଉଳି, ଇଆଡ଼େ ଅନଉନୁ ଟିକେ। ନା ଅନେଇବୁ, ରାଗିଛୁ? ହଁ, ଇଆଡ଼େ ଟିକେ ବୁଲା, ଟିକେ ବେକ ବୁଲା ଡାହାଣକୁ ବା ସେତିକି ସେତିକି, ଦାନ୍ତ ବାଜିବ ସେତିକି। ସେ ବୁଲାନ୍ତା ବେକ, ଦାନ୍ତ ବାଜିବ ତାର ସେ ତ ସେ ଡରିକି।
ଏତେ ଦୂରରେ ଅଛି।
ନହେଲେ ବାଜି।
ଲାଜ କରୁଛୁ?
ହଁ, ସେଟା ଲାଜ କରୁଛୁ ନା?
କିଏ ଲାଜ କରୁଛି?
ନେଉଳି ମୁହଁ ତ ଯୋଉ ମୁହଁ, ଅ ଏଇ ଆଙ୍ଗଲ ପୁରା ମାନେ ଯୋଉ
ନା, କଣ ଆଉ ତମ ଯୋଉ ଇଏ ନାହିଁ କି, ତମ ଯୋଉ କଣ୍ଢେଇ ନାହିଁ କି?
କଣ୍ଢେଇ ନୁହଁ, କଣ୍ଢେଇ ନୁହଁ, ସେ ତୁମେ ଯୋଉ କଥା ପଚାରୁଛ ସେଇଟା ଏଞ୍ଜେଲ।
ହଁ, ସେ
ଭଣ୍ଡେଇ ସେ କଣ ଲେଖୁଛି?
ଭଣ୍ଡେଇ କହୁଛି, ସେ କହୁଛି ସେ ଭଣ୍ଡେଇ, ସେ ଭଣ୍ଡେଇ।
ନା, ତୋ ମା କ'ଣ ତୋତେ ଡାକେ କହିଦେଇକି ତୁ ତାପରେ ଯା ସିରିଏଲ ଦେଖିବୁ। କହିଦେ, ଗୋଟିଏ କ୍ୱେଶ୍ଚନ, ତୋ ମା ତୋତେ ଡାକେ କ'ଣ?
ମୁଁ ଜାଣିନି।
କଣ କହ।
କହିବୁ ନା?
ଶୁଣିନୁ କେବେ? ଶୁଣିଛୁ ନା?
ହୁଁ।
କ'ଣ ଡାକେ କଣ?
ମୁଁ ଜାଣିନି ବା କାଇଁ।
ଭଲରେ କହିଦେ।
ତୋ ମା ୟା ତୋ ସାଙ୍ଗରେ ଫଟୋ ଉଠେଇବେ ଲୋକ।
ତୋର ମୋର ଗୋଟେ ଫଟୋ ଉଠେଇବା। ଜାଣିଛୁ ନା, ତୋ ଭଳିଆ ଗୋଟେ ଝିଅଟେ ଅଛି।
ହେଇ।
ତୁ ସେମିତି
ତୋ ମୁହଁ ତାର।
ଝିଅଟାକୁ ଦେଖିବ, ମିଛ ଭାବୁଛ, ପୁରା ହୁଡୁ ହୁଡି।
ଦେଖାନ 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 ଦେଖାନ, ବ୍ଲଗର ଟିକେ ପକେଇବା ତା।
ଦେଖ।
ହୁଡୁହୁଡି।
ଏଇ ଦେଖୁନ।
ଏ ହେଇ ରେ।
ସେ କପି।
ଶଳା ନେଉଳି ବେ, ଇଏ ହୁଡୁ ହୁଡି ତ ନା ନେଉଳି।
ହୁଁ।
ତାର ଖାଲି
ଆଉ ଗୋଟେ ଫଟୋ ଦେଖିବି, ତମର ବିଶ୍ୱାସ ହବନି ସେଇ
ତାର ଦାନ୍ତ ତ ନାହିଁ କାଇଁ?
ଦାନ୍ତ ନାହିଁ।
ହେଁ?
ମୋ ଦାନ୍ତ ଯେମିତି, ସମସ୍ତ ଦାନ୍ତ କଣ ସେମିତି ହବ?
ଆଉ ଗୋଟେ ଫଟୋ।
ତୋ ଦାନ୍ତ କାହିଁକି ଏତେ ଆଗେଇ କାହିଁକି ରହିଛି? ହେଁ, କରମଣ୍ଡଳ।
ମୋ ଯୋଉ
ତୋର କଣ କରମଣ୍ଡଳ?
ମୋ ଯୋଉ ଦିଥର
ଏତେ ଏତେ ଆଗେଇ କାହିଁକି ରହିଛି?
ଲୁପ୍ ଲାଇନ୍ ପଳଉଛି କଣ ତା ଦାନ୍ତ ଗୁଡ଼ା?
ହଁ, ଲୁପ୍ ଲାଇନରେ ଚାଲିଛି ତୋ ଦାନ୍ତ।
ଦିଥର ଯୋଉ ଭାଙ୍ଗିଲାଣି।
ଭାଙ୍ଗିଲା।
ଦିଥର ଭାଙ୍ଗିଛି ଦାନ୍ତ କି ଲୋ? ଥରେ ତ ଭାଙ୍ଗିବା କଥା।
ଦିଥର ଭାଙ୍ଗିକି ବି ଲାଇନ କି ଆସିପାରିଲାନି। ଶୁଣ।
ଥରେ ଭାଙ୍ଗିଲା, ପୁଣି ପଡି ଯାଇଥିଲି ଥରେ।
ଏବେ ଗୋଟେ କାମ କରିବା ଚାଲୁନୁ ନେଉଳି, ଯୋଉ ଗଛ କାଟା ବାଲା ଆସୁଛନ୍ତି ତ ଡାକିବି ନା?
କି?
କାଟିଦେବେ ସାଇଜ କରିକି। ଯୋଉ ମେସିନ୍ ଆଣିନାହାନ୍ତି ନା, ଗଛ କାଟୁଛି, କର୍ର ହେଇକି ସାଉଣ୍ଡ ହଉଛି ପୁରା, ଯୋଉ ପୁରା ଲଗେଇକି ଦେବେ ତ ଉଡ଼େଇ ଆଉ ଥିବ ନା ଆଗକୁ ବାହାରିବ ନା ତୋତେ କେହି ଦାନ୍ତି କହିବେ ନା ମୁଁ ଆଉ ତୋତେ ଚିଡ଼େଇ ପାରିବି।
ମତେ କେହି ଦାନ୍ତି କହୁନାହାନ୍ତି।
ଦେଖ।
କେତେ ଜଣ ଆଉ କହିଲେ ହବ? ହେଇ ଗୋଟେ ନେଉଳି ଆଇଲାଣି।
ଇଏ ପୁରା ଡିଟୋ ତାର ଭଳିଆ ଦେଖନ୍ତୁ, ସେଇ ଝିଅଟା।
ହଁ। ଇଏ ବି ସେଇ ଏଞ୍ଜେଲ ଡ୍ରେସ୍ ପିନ୍ଧିଛି।
ଓଇ ଦେଖ। ସେଇ ଇଏ ପୁରା ଡିଟୋ ୟା ଭଳିଆ ଦେଖାଉନି।
ଇଏ ବି ସେଇ ଏଞ୍ଜେଲ ଡ୍ରେସ୍ ପିନ୍ଧିଛି ଏ ଫଟୋରେ ଯେ ଏଇ ଭାଇ ଏଞ୍ଜେଲ ଡ୍ରେସ୍ ନା।
ଡିଟୋ ଦେଖାଉନି ତା ଭଳିଆ, ଦେଖୁନ।
ହଁ ବେ।
ଏମିତି କହୁଛୁ ଇଏ ଭାବୁନୁ।
ହୁଁ।
ଇଏ ତାରି ଭଳିଆ ବନେଇଛି।
ସେ ଦାନ୍ତକୁ ଚାପୁଛି, ଦାନ୍ତକୁ ଭିତରକୁ ଚାପୁଛି ନା। ନେଉଳିଟା କିନ୍ତୁ ଭଲ ଛୁଆଟା, ମିସଗାଇଡ୍ ହେଇଯାଉଛି, ବୁଝିଲ ନା? ଠିକ୍ ପରିବେଶରେ ପଡ଼ିଲେ ସେ ଟିକେ ଭଲ ହୁଅନ୍ତା। ପରିବେଶ ଟିକେ ଦାନ୍ତ ଆଗକୁ ଟାଣୁଛି। ତ ସେ ତାଙ୍କ ଘର ଲୋକ ବ୍ଲଗ ଦେଖୁଛନ୍ତି କ'ଣ ଦେଖୁନାହାନ୍ତି ନା? ନା ନେଉଳି?
ମତେ ସମସ୍ତେ ଦେଖ।
ହଁ, ମୁଁ କ'ଣ ଡରିଛି ତୁମ ଘର ଲୋକଙ୍କୁ? ହାଁ, ଏଇ କପି ରାଇଟ୍ ପକେଇଦବ ରେ। ଏଇ ମୁଁ କ'ଣ ଡରିଛି ତୁମ ଘର ଲୋକଙ୍କୁ? ହୁଁ।
ନା ତ।
ଆଉ ବଳିଆ ଏମିତି କ'ଣ କହୁଛି?
କହୁଛି ତାକୁ ଯଦି 2 ଦିନରେ ମୁଁ ତାକୁ ବାଟକୁ ନ ଆଣିବି, ମୋ ନାଁ ଅନନ୍ୟା ମହାପାତ୍ର ନୁହେଁ।
ଏଇରେ ବାଟକୁ ସିଏ ଭାବିଲାଣି କ'ଣ ବାଡ଼ା ବାଡ଼ି ହବ ବୋଧେ।
ନା, ମୁଁ ବାଡ଼େଇବିନି।
କହିବ ବାହାରେ।
ମୁଁ ଜମା ଟ୍ୟୁସନ ହେଇନି, ମୋର ଲାଷ୍ଟ ଟ୍ୟୁସନ 8 କ୍ଲାସ।
ନା ମାରିନି।
ହଁ, ମାରିଲେ ସେ କାନ୍ଦିବନି। ସେ କହିଲାଣି ମାରିଲେ କାନ୍ଦିବନି।
ମୁଁ ନା ମାରିଥିଲେ ମୁଁ ତୋତେ କିଛି କଥା ନା, ମୁଁ ତୋତେ ଭଲସେ ଇଏ କରିଦେବି।
ଭଲସେ ପାଠ ପଢ଼େଇ ଦେବେ, ପୁରା ଫେଲ୍ ହେଇକି ବାହା ହେଇକି ମଥାରେ ଓଢ଼ଣା ଦେଇ ଶାଶୁ ଘରେ ଚାଲିଯିବୁ ନା ବଳିଆ? ଏଇ ମତେ ନେଉଳି କ'ଣ କହିଲା ଜାଣିଛ ଥରେ? ଏଇ ନେଉଳି, ନେଉଳି, ନେଉଳି ଶୁଣୁ। ନେଉଳି ମତେ କହିଲା, ମୁଁ ତାକୁ କହିଲି ଜାଣିଛୁ ନା ତୁମ ଯୋଉ ଏଞ୍ଜେଲ ବାହା ହବ, ସେ ଗୋଟେ ଯୌତୁକରେ ଗୋଟେ ବୁଲେଟ୍ ନବ, ଏଇଭଳିଆ ଗଡରେଜ ନବ, ଆଉ ତୁମ ଯାହା ଜମିବାଡ଼ି ଅଛି ସବୁ ନେଇଯିବ, ଆଉ ତୋ ପାଇଁ କିଛି ନଥିବ। ତୁ ଏବେ ଛୋଟଟା ହେଇଛୁ ନା, ସେ ବାହା ହେଇକି ପଳେଇବ, ତ ତୁ ଯେତେବେଳେ ବାହାଘର ବୟସ ହବ ତୋ ପାଇଁ କିଛି ନଥିବ। କହିଲା ସେଇଥିପାଇଁ ପା ମୁଁ ତାକୁ ବାହା କରେଇ ଦଉନାହିଁ।
ନା, ସେ କହିଲା ମୁଁ ଏବେ ପାଠ ପଢିବି।
ବାହା ହବନି ସେ। ତାହେଲେ ଦେଇ ଆଡମିସନ କଲା ନା, +3 ଆଡମିସନ?
ର ତୁ ଏଞ୍ଜେଲ, ତୁ ସରି, ତୁ ଏଇ ନେଉଳି କହିଲୁନି ମୁଁ ତ ପାଠ ପଢୁଛି, ତୁ ଆଉ ଏକ୍ସଟ୍ରା କ'ଣ ପଢିବୁ, ତୁ ବାହା ହେଇଯା, ମୁଁ ମୋର ପାଠ ପଢୁଛି କହିଲୁନି? ନହେଲେ ଗୋଟେ କାମ କରୁନୁ ନେଉଳି, ସିଏ ପାଠ ପଢୁଥାଉ, ତୁ ବାହା ହେଇଯାଉନୁ।
ନା।
ତୋର ପାଇଁ ଏନଗେଜମେଣ୍ଟ ସରିଥିଲା?
ନା।
ସରି ନାହିଁ?
ଇଚ୍ଛା ମୁଁ ତ ଚତୁର୍ଥ ପାଠ ପଢୁଛି କେତେ।
ଆଉ କେତେରେ ପାଠ ପଢିଲେ ଏନଗେଜମେଣ୍ଟ ସରିବ, ଏନଗେଜମେଣ୍ଟ ହବ?
କେତେ କାଇଁ ମୁଁ ଜାଣିନି।
ତଥାପି ଗୋଟେ ଆଇଡିଆ ତ ଥିବ।
ହୁଁ, ଏନଗେଜମେଣ୍ଟ କ'ଣ ଜାଣିଛୁ ନା ନେଉଳି? ଏନଗେଜମେଣ୍ଟ କ'ଣ ଜାଣିଛୁ ନା?
ନା।
ନିର୍ବନ୍ଧ ଯୋଉ ହଉନି ନା, ଯୋଉ ଫାଇନାଲ ଦେଖା ଆସୁନା ନା, ଜାଣିଛୁ? ସିଆଡ଼େ ମୁହଁ ବୁଲେଇ କାହିଁ କହୁଛୁ ଜାଣିଛୁ ବୋଲି?
ମୁଁ ସେଟା ଦେଖ।
ତା କ'ଣ ଲାଜ କରୁଛୁ? ଆଉ ତୁ ବେଶୀ ଫୁଲେଇ ହଉଛୁ କି?
ଦେଖୁଛି।
ତୋତେ ଭଲରେ ବି ପଚରା ହଉଛି, ଥାର୍ଡ ଡିଗ୍ରୀ ଆପ୍ଲାଏ ହବ ଦେଖିବୁ। କହ, ମାନେ କେତେ କୋଉ କ୍ଲାସରେ ପାଠ ପଢ଼ିଲେ ହବ ଏନଗେଜମେଣ୍ଟ?
କୋଉ କ୍ଲାସ୍ ତ ନୁହେଁ।
ହଉ, ମାନେ ପାଠ ପଢ଼ା ସରିଲେ। ପାଠ ପଢ଼ା ତ ଏଞ୍ଜେଲ ସରୁନି, ସରିଯାଇଥିଲା, ପୁଣି ତାର କମ୍ପ୍ୟୁଟର ଶିଖିଲାଣି।
ସେ କମ୍ପ୍ୟୁଟର ଶିଖିବ, ତାପରେ ପ୍ଲସ୍
ତାପରେ ଏନଗେଜମେଣ୍ଟ ହବ।
+3 କରିବ, +3 ଏଥର ଆଡମିସନ କରିବ ନା?
ବେଇ ବେଇ, ଏ ଭିଡ଼ିଓ ପୁଣି ତାଙ୍କ ଘର ଲୋକ ଦେଖିକି ଆଉ ଛାଡ଼ିବେନି ଆମ ଘରକୁ। ହଁ, ନେଉଳି ଉପରେ ଏକ୍ସପେରିମେଣ୍ଟ ହଉଛି। କ'ଣ ମାରିଲୁ ମାରିଲୁ ଟେଷ୍ଟର କ'ଣ ଜଳୁଥିଲା ବା? ଏଇ ଭାଇ
ମିଛ।
ମିଛରେ।
ମିଛର।
କଣ?
ମୁଁ ଦେଖିଛି।
ଭଲ ଛୁ, ଭଲ ଛୁ।
ନେଉଳି କରେଣ୍ଟ ମାରିନି ତୋତେ? ହେଁ?
କହ କହ, ମତେ ମାରିବେନି।
ହେଲା ଯାଦୁ।
ଯାଦୁ।
ମିଲ ଗୟା ଯାଦୁ।
ଜଳୁଛି, ଟେଷ୍ଟର ଜଳୁଛି, କରେଣ୍ଟ ମାରିନାହିଁ। ଏ ଭାଇ।
ହେଇଗଲା।
ଫାଇନାଲ ଟାଇମ୍ ହେଲା ଏବେ 11ଟା। ଖାଇବା ପିଇବା ସରିଲା, ଶୋଇପଡ଼ିବା ଏବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.